ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଡେଲିଗେସନ ନେଇକି ଯଦି ସିଙ୍ଗାପୁର ଯାଉଛନ୍ତି ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବା ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ଯାହାଦ୍ୱାରା କୌଣସି ସନ୍ଦେହ ନାହିଁ। କିନ୍ତୁ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଯଦି ପୁଞ୍ଜିନିବେଶ ପାଇଁ ସିଙ୍ଗାପୁର ଯାଉଛନ୍ତି, ସେ ମଧ୍ୟ ଦାୟିତ୍ୱ ନେବା ଉଚିତ କି ଯେଉଁ ମାନେ ଓଡ଼ିଶା ରାଜ୍ୟ ସରକାର ସାଙ୍ଗରେ ଚୁକ୍ତିବଦ୍ଧ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ଶିଳ୍ପ ଅନୁଷ୍ଠାନ ଏଠି ସ୍ଥାପନ କରିବେ, ସେ ସଂକ୍ରାନ୍ତରେ ଗୋଟେ ଅନୁକୂଳ ଓଡ଼ିଶାରେ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି। ମୁଁ ଅତୀତରେ ମଧ୍ୟ କହିଛି, ଜଣେ ଲୋକ ଓଡ଼ିଶାରେ ପୁଞ୍ଜିନିବେଶ କରିବ ଏବଂ ଜଣେ ଶିଳ୍ପପତି ଏଠି ଶିଳ୍ପ ଲଗେଇବ, ତାକୁ ସେଇଭଳିଆ ଅନୁକୂଳ ବାତାବରଣ ଦରକାର ଏବଂ ସେଭଳି ବିଶ୍ୱାସ ହେବା ଉଚିତ ଶିଳ୍ପପତିର ବା ପୁଞ୍ଜିନିବେଶକାରୀର ରାଜ୍ୟ ସରକାରଙ୍କର ନୀତି ଉପରେ ଏବଂ ତାଙ୍କର ନୈତିକତା ଉପରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ଜରିଆରେ ଏହା ଅନୁରୋଧ କରିବି, ପ୍ରଥମ ଆଗେ ସେ ବାତାବରଣକୁ ଠିକ କରନ୍ତୁ। ସେ ବାତାବରଣ ଠିକ ନ ହୋଇଥିବା ହେତୁ ଆଜି ଓଡିଶାରୁ ବଡ଼ ଶିଳ୍ପ ଅନୁଷ୍ଠାନ, ଯେଉଁଟା ବିଗତ ସରକାରରେ ଚୁକ୍ତିବଦ୍ଧ ହେଇଥିଲେ ଆମ ସାଙ୍ଗରେ, ଓଡ଼ିଶା ରାଜ୍ୟ ସରକାର ସାଙ୍ଗରେ, ସେମାନେ ଆସ୍ତେ ଆସ୍ତେ ପଳେଇବାକୁ ବସିଲେଣି। ସେ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହ ବିଚାର କରିବା ଉଚିତ। ଏବଂ ଯେହେତୁ ତାଙ୍କର ଆମ ସାଙ୍ଗରେ MOU ହେଇଛି, ସେ ନିପନ ଷ୍ଟିଲ୍ ହଉ ବା JSW ହଉ, ଏ ଦୁଇଟାର ମୁଖ୍ୟାଂଶ କହୁଛି, କାହିଁ ଗଣମାଧ୍ୟମରେ ଏ ଦୁଇ ଜଣ ବିଷୟରେ ପ୍ରକାଶିତ ହେଇଛି ଖବର। ତ ଏମାନେ କେମିତି ରହିବେ ଏଠି ଏବଂ କିଭଳି ଭାବରେ ସେଇଠି ପୁଞ୍ଜିନିବେଶ କରିବେ, ତାଙ୍କୁ କିଭଳି ଭାବରେ ଅନୁକୂଳ ବାତାବରଣ ଦରକାର, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ସଚେତନ ହେବା ଉଚିତ।